ଆଜିର ଟପିକ୍ ବହୁତ ଡିଫରେନ୍ସ। ତ କେହି ଜଣେ ମୋର ସବସ୍କ୍ରାଇବର ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ଭାଇ, ଏମିତି କଣ କଲେ ଝିଅ ନିଜେ ଆସି ଲିପ୍ କିସ୍ କରିବ? ତ ମୋତେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଲାଗିଲା। କ'ଣ ପାଇଁ ନା ଏହି ଟପିକ୍କୁ ନେଇ ମୁଁ କେବେ ବି ଭିଡ଼ିଓ ବନାଇ ନଥିଲି। ତ ସେଥିପାଇଁ ଆଜିର ଭିଡ଼ିଓ ବହୁତ ସ୍ପେଶିଆଲ୍ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ତୁମ ମନରେ ବି କିଛି କୋଶ୍ଚିନ୍ ଅଛି, ତ ଇନଷ୍ଟାଗ୍ରାମକୁ ଯାଆନ୍ତୁ ଆଉ ଫଲୋ ବ୍ୟାକ୍ କରନ୍ତୁ ଆଉ ମୋତେ ମେସେଜ୍ କରନ୍ତୁ, ଆଉ ଆପଣଙ୍କ ଟପିକ୍କୁ ନେଇ ନିଶ୍ଚୟ ନେକ୍ସଟ ଭିଡ଼ିଓ ଆସିବ। ତ ସେଥିପାଇଁ ମୋର ଇନଷ୍ଟାଗ୍ରାମ ID ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ଯାଇ ଫଲୋ କରନ୍ତୁ। ଆଉ କିଛି ବି ପ୍ରୋବ୍ଲେମ୍ ଅଛି, ମେସେଜ୍ କରନ୍ତୁ। ଆଉ ଯଦି ମୁଁ ମେସେଜର ରିପ୍ଲାଏ ଦେଇପାରିଲିନି, ତ ମୁଁ ନିଶ୍ଚୟ ସେହି ଟପିକ୍କୁ ନେଇ ଭିଡ଼ିଓ ବନାଇଦେବି। ତ ଚାଲନ୍ତୁ ଆଜି ଜାଣିବା ଯେ ଏମିତି କଣ କଲେ ଝିଅ ନିଜେ ଆସି ଲିପ୍ କିସ୍ କରିବେ। ତ ଚାଲନ୍ତୁ ଜାଣିବା, ବହୁତ ଇଣ୍ଟରେଷ୍ଟିଂ ଟପିକ୍। ତ ଫ୍ରେଣ୍ଡ, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ଏମିତି ସବୁ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କିଛି ବେସିକ୍ କଥା ଜାଣିବା। ତ ଆମର ଟପିକ୍ ହେଲା ଗାର୍ଲଫ୍ରେଣ୍ଡ କେବେ କିସ୍ କରିବେ ଆଉ କେମିତି କିସ୍ କରିବେ। ତ ଏହା ହେଲା ଆମ ଟପିକ୍। ତ ଆକ୍ଚୁଆଲରେ ଆମେ ଜାଣିବା ଯେ ଆମର ଗାର୍ଲଫ୍ରେଣ୍ଡ କ'ଣ ପାଇଁ କିସ୍ କରିବା ପାଇଁ ଚାହୁଁନାହାନ୍ତି। ତ ପ୍ରଥମେ ଯାହା ଆସୁଛି, କ'ଣ ପାଇଁ ନା କିସ୍ କରିବା ପାଇଁ ଚାହାନ୍ତି ନାହିଁ? ତ ପ୍ରଥମେ ଯାହା ଆସୁଛି, ଅନକମ୍ଫର୍ଟେବୁଲ୍। ଯଦି ତୁମ ଗାର୍ଲଫ୍ରେଣ୍ଡ ତୁମ ସହ ଅନକମ୍ଫର୍ଟେବୁଲ୍ ଅଛନ୍ତି, କମ୍ଫର୍ଟେବୁଲ୍ ନାହାନ୍ତି, ତ ଫିଲ୍ ଆସେ ନାହିଁ। ତ ତୁମେ ଏ ପର୍ଯ୍ୟନ୍ତ ତାଙ୍କୁ କମ୍ଫର୍ଟେବୁଲ୍ କରିପାରିନାହଁ। ଯଦି କମ୍ଫର୍ଟେବୁଲ୍ ଫିଲ୍ କରାଇ ପାରୁନାହଁ ତ କିମ୍ବା କରାଇବା ପାଇଁ ଚେଷ୍ଟା ବି କରିନାହଁ କମ୍ଫର୍ଟେବୁଲ୍, ତୁମ ଗାର୍ଲଫ୍ରେଣ୍ଡ କିସ୍ କରିବା ପାଇଁ ସେ ନିଜେ କହିବା ତ ଦୂରର କଥା। ତ ସେଥିପାଇଁ ଆମକୁ କମ୍ଫର୍ଟେବୁଲ୍ ଫିଲ୍ କରାଇବାକୁ ପଡ଼ିବ। ଆଉ କମ୍ଫର୍ଟେବୁଲ୍ ଫିଲ୍ କରାଇଲେ ତୁମ ଗାର୍ଲଫ୍ରେଣ୍ଡ ନିଜେ ଆସି ହଗ୍ କରିବେ ଆଉ ତୁମ ସହ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା ହେବେ, ଯାହାକି ତୁମେ ଆରାମସେ ତାଙ୍କୁ କିସ୍ କରିପାରିବ କିମ୍ବା ସେ ତୁମକୁ ନିଜେ ଆସି କିସ୍ କରିବେ, ଲିପ୍ କିସ୍। ତ ସେଥିପାଇଁ ତୁମ ଗାର୍ଲଫ୍ରେଣ୍ଡକୁ ତୁମେ କମ୍ଫର୍ଟେବୁଲ୍ ଫିଲ୍ କରିବାକୁ ପଡ଼ିବ। ଆଉ ଯେ ପର୍ଯ୍ୟନ୍ତ ତୁମେ କମ୍ଫର୍ଟେବୁଲ୍ ଫିଲ୍ କରାଇ ପାରିନାହ, ତ ସେ ତୁମକୁ କେବେ ବି କିସ୍ କରିବା ପାଇଁ କହିବେ ନାହିଁ କିମ୍ବା ତୁମେ ବି କରିପାରିବ ନାହିଁ। ଆଉ କ'ଣ ନା ଯଦି ତୁମେ କମ୍ଫର୍ଟେବୁଲ୍ ଫିଲ୍ କରାଇ ପାରିବ ନାହିଁ, ତ ତୁମ ଗାର୍ଲଫ୍ରେଣ୍ଡର ଇଚ୍ଛା ଥିଲେ ବି କିସ୍ କରିବା ପାଇଁ ସେ କରିବେ ନାହିଁ। କ'ଣ ପାଇଁ ନା ତୁମେ କମ୍ଫର୍ଟେବୁଲ୍ ନା, ସେ ଯାହା ଭାବିବେ। ଆଉ କ'ଣ ନା ଯେତେବେଳେ ବି ତୁମ ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯିବ, କ'ଣ କରିବ ନା ପାଟିକୁ ଟିକେ ସ୍ମେଲ୍ କରିବାକୁ ପଡ଼ିବ, ଯେମିତି ଗନ୍ଧ ନ ବାହାରେ, ସେହି ପ୍ରତି ଟିକେ ଧ୍ୟାନ ଦେବେ। କ'ଣ ପାଇଁ ନା ଯେବେ ଗାର୍ଲଫ୍ରେଣ୍ଡ କିସ୍ କରିବା ପାଇଁ ଚାହିଁବେ, ଯଦି ଗନ୍ଧ ଆସୁଥିବ ତ ଘଣ୍ଟା କିସ୍ କରିବେ, ଗୋଟେ ଭଲ ସ୍ମେଲ୍ ଆଣିପାରିବେ, ଯାହାକି ତାଙ୍କୁ ଆଟ୍ରାକ୍ଟ କରିଥାଏ କିସ୍ କରିବା ପାଇଁ। ତ ଏ ପ୍ରତି ଟିକେ ବି ଧ୍ୟାନ ଦେବା ଦରକାର। ତ ସେଥିପାଇଁ ସେ ପ୍ରତି ଟିକେ ଧ୍ୟାନ ଦେବେ, ଭଲ ଭାବରେ ବ୍ରସ୍ କରିବେ କିମ୍ବା ବହୁତ ବହୁତ ପ୍ରଡ଼କ୍ଟ ମିଳୁଛି, ୟୁଜ୍ କରି ଆପଣଙ୍କ ପାଟିରୁ ଗୋଟେ ଭଲ ସ୍ମେଲ୍ ଆଣିପାରିବେ, ଯାହାକି ତାଙ୍କୁ ଆଟ୍ରାକ୍ଟ କରିଥାଏ କିସ୍ କରିବା ପାଇଁ। ତ ଏ ପ୍ରତି ଟିକେ ବି ଧ୍ୟାନ ଦେବା ଦରକାର। ତ ନେକ୍ସଟ କ'ଣ କରିବାକୁ ପଡ଼ିବ ନା ଏକ୍ସାଇଟମେଣ୍ଟ ବଢ଼ାଇ ଦିଅ। ଏତେ ଏକ୍ସାଇଟମେଣ୍ଟ ବଢ଼ାଇ ଦିଅ, ଏତେ ଏକ୍ସାଇଟମେଣ୍ଟ ବଢ଼ାଇ ଦିଅ, ସେ ଲିପ୍ କିସ୍ କରିବା ପାଇଁ ଇଚ୍ଛା ହେବ ତାଙ୍କର। ଆଉ ଏକ୍ସାଇଟମେଣ୍ଟ କେମିତି ବଢ଼ାଇବେ? ଭାଇ, ତୁମକୁ ତ ବହୁତ ଭଲ ଭାବରେ ଜଣା। ଯଦି ବି ଜାଣିପାରୁନାହ ତ ମୁଁ କହୁଛି ଶୁଣ। ତୁମେ ତୁମ ହାତକୁ ତୁମ ଗାର୍ଲଫ୍ରେଣ୍ଡଙ୍କ ଦେହରେ ଟଚ୍ କରିବାକୁ ପଡ଼ିବ, ଓଠରେ ଟଚ୍ କରିବାକୁ ପଡ଼ିବ, ଗାଲରେ ଟଚ୍ କରିବାକୁ ପଡ଼ିବ ଆଉ ମୁଣ୍ଡରେ ଟଚ୍ କରିବାକୁ ପଡ଼ିବ, ଚୁଟିକୁ ହରକତ କରିବାକୁ ପଡ଼ିବ। ତ ଏସବୁ କଲେ ଧୀରେ ଧୀରେ ତାଙ୍କର ଏକ୍ସାଇଟମେଣ୍ଟ ବଢ଼ିଯିବ। ଆଉ ଯେତେବେଳେ ଏକ୍ସାଇଟମେଣ୍ଟ ବଢ଼ିଯିବ, ହାଲକା ହାଲକା ପାଖକୁ ଯିବେ ଆଉ ଧୀରେ ଧୀରେ ତାଙ୍କ ଓଠକୁ ଓଠ ମିଶାଇବେ। ସେ ନିଜେ ଆସି ତୁମକୁ ଡାଇରେକ୍ଟଲି ଲିପ୍ କିସ୍ କରିବେ ଆଉ ତୁମକୁ କିଛି ବି କରିବାକୁ ପଡ଼ିବ ନାହିଁ, ବାସ୍ ତୁମେ ଖାଲି ସାଇଲେଣ୍ଟ ରହିବାକୁ ପଡ଼ିବ। I Hope ଆପଣ ବୁଝିପାରିଥିବେ ଯେ ଏମିତି କ'ଣ କଲେ ଗାର୍ଲଫ୍ରେଣ୍ଡ ନିଜେ ଆସି ତୁମକୁ କିସ୍ କରିବେ, ତୁମକୁ କିଛି ବି କରିବା ଦରକାର ନାହିଁ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଦବେଇକି ଲାଇକ୍ ଭରେଇ ଦିଅ। ଆଉ ଯଦି କିଛି କହିବାର ଅଛି ଏହି ଟପିକ୍କୁ ନେଇ କିମ୍ବା ଅଲଗା କିଛି ଆଇଡ଼ିଆ ଅଛି, ତ କମେଣ୍ଟ ବକ୍ସରେ କହିପାରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆଡ଼୍ କରିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.